ହ୍ୟୁମାନ ସାଗର ଓ ଶ୍ରେୟା ମିଶ୍ର ପାରିବାରିକ ବିବାଦ ଘଟଣା। ପତ୍ନୀ କହିଲେ, ମାରିବାକୁ ଚାହୁଁଥିଲେ ମୋତେ ହ୍ୟୁମାନ। ନିଶାରେ ଆସି ବାଡ଼ଉଥିଲେ, ପୁଣି ବୁଝାଉଥିଲେ। ଶେଷରେ ନିର୍ଯାତନା ସହି ନପାରି ମୁହଁ ଖୋଲିଲି। ଗଣମାଧ୍ୟମର ପ୍ରଶ୍ନ ଥିଲା, ଆପଣଙ୍କୁ ହ୍ୟୁମାନ ସାଗର ସାଇକୋ ବୋଲି ଲାଗନ୍ତି କି? ଶ୍ରେୟାଙ୍କ ଉତ୍ତର, ମେ ବି ହୋଇଥାଇପାରନ୍ତି।
ସେ ଟିକେ ସାଇକୋ ରହିଥାନ୍ତି କି? ସାଇକୋ ଭଳିଆ ଲାଗନ୍ତି କି ଆପଣଙ୍କୁ?
ମେ ବି ହେଇଥାଇପାରେ।
ହ୍ୟୁମାନ ସାଗର ପତ୍ନୀ ଶ୍ରେୟା ମିଶ୍ର ପାରିବାରିକ ବିବାଦ ଘଟଣା। ମହିଳା ଥାନାରେ ହାଜର ହେବେନି ହ୍ୟୁମାନ ସାଗର। ଆସନ୍ତା 30 ତାରିଖରେ ହ୍ୟୁମାନ ଓ ପତ୍ନୀ ଶ୍ରେୟା ମିଶ୍ର ହାଜର ହେବେ। 30ରେ ପରବର୍ତ୍ତୀ କାଉନସେଲିଂ ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ତାଙ୍କ ସ୍ତ୍ରୀ ଶ୍ରେୟା। ହ୍ୟୁମାନ ସାଗର ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା କହିଥିଲେ ଶ୍ରେୟା। କିନ୍ତୁ ଏସବୁ ମିଛ ବୋଲି କହିଛନ୍ତି ହ୍ୟୁମାନ। ସେ କହିଥିଲେ, ମୋ ପାଖରେ କ'ଣ ଟଙ୍କାର ଅଭାବ? ତାଙ୍କୁ ମୁଁ କାହିଁକି ଟଙ୍କା ମାଗିବି? କାହିଁକି ମୁଁ ନିର୍ଯାତନା ଦେବି? ଏଭଳି ବିବାଦ ଭିତରେ ଶ୍ରେୟା ବି କହୁଥିଲେ କମ୍ପ୍ରମାଇଜ କରିବାକୁ ସେ ରାଜି ଅଛନ୍ତି। କିନ୍ତୁ କମ୍ପ୍ରମାଇଜ କଥା କହି ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ହ୍ୟୁମାନଙ୍କ ଉପରେ ବିଭିନ୍ନ ପ୍ରକାରର ଆରୋପ ଲଗାଇଛନ୍ତି ଶ୍ରେୟା। ଶ୍ରେୟା କହିଛନ୍ତି, ସେ ମୋତେ ମାରପିଟ କରନ୍ତି ଆଉ ତାପରେ ମୋତେ ଗୁଲୁ କହି ବୁଝାଇ ଦିଅନ୍ତି, ମୁଁ ବୁଝିଯାଏ। ହେଲେ ମାସେ ହୋଇନଥିବ ପୁଣି ସେଇ ଗୋଟିଏ କଥା ହୁଏ। ଏତେ ସବୁ ପରେ ବି ମୁଁ ଚାହୁଁନଥିଲି କି ମୋ ପରିବାର କି ତାଙ୍କ ପରିବାର କେହି ଜାଣନ୍ତୁ। ଦିନେ କିନ୍ତୁ ମୋତେ ମାରିବାକୁ ଉଦ୍ୟମ କଲେ। ଏହାପରେ ବି ମୋ ବାବା ମା ତାଙ୍କୁ କ୍ଷମା କରିଦେଲେ। ହେଲେ ସେ ଏତେ ଖରାପ ଭାଷାରେ ମୋ ପରିବାର ଲୋକଙ୍କୁ ଗାଳି କଲେ ଏବଂ ବାହାର କରିଦେଲେ। ଝିଅ ଜନ୍ମ ପରଠାରୁ ନିର୍ଯାତନାର ମାତ୍ରା ବଢ଼ିଥିଲା। ଯେହେତୁ ସ୍ୱାମୀ ସେଲିବ୍ରିଟି, ସେଥିପାଇଁ ସବୁ ନିର୍ଯାତନା ସହିଯାଉଥିଲି। ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହୋଇଛି। ସେ କହିଛନ୍ତି, ଶରୀର ବିଭିନ୍ନ ଅଂଶକୁ ପିଟିଛନ୍ତି ହ୍ୟୁମାନ। ଶରୀରରେ ଦାଗ ରହିଛି, ଏହାକୁ ଲୁଚାଇବାକୁ ଟାଟୁ ବି ବନାଇଛି। ଧର୍ମକୁ ନେଇ କୌଣସି ନିର୍ଯାତନା ଦେଉନଥିଲେ ଶାଶୁ ଶ୍ୱଶୁର। ଶାଶୁ ଧର୍ମ ବଦଳାଇବା କଥାରେ ପିଟାପିଟି କରିନାହାନ୍ତି। ମୁଁ ବ୍ରାହ୍ମଣ ଘରର ଝିଅ, ଅଲଗା ଧର୍ମରେ ବିବାହ କରିଥିବାରୁ ସିନ୍ଦୁର ଲଗାଇବାକୁ ବାରଣ କରୁଥିଲେ। ଝିଅ ସହିତ ହ୍ୟୁମାନଙ୍କ ଅଧିକ ଆଟାଚମେଣ୍ଟ ନାହିଁ। ସେ ଝିଅର କୌଣସି ଦାୟିତ୍ୱ ନିଅନ୍ତି ନାହିଁ। ଥାର୍ଡ ପର୍ସନର ଅନୁପ୍ରବେଶରୁ ଅଶାନ୍ତି ହୋଇଥିବା କହିଛନ୍ତି ଶ୍ରେୟା। ବହୁବାର କମ୍ପ୍ରମାଇଜ ହୋଇଛି। ହ୍ୟୁମାନଙ୍କ ଗୋଡ଼ ହାତ ଧରି ମୋ ପରିବାର ବୁଝାଇଛନ୍ତି। ଗତବର୍ଷ ସେପ୍ଟେମ୍ବର 27ରେ ଏମିତି ଏକ କଥାରେ ମାରପିଟ କରିଥିଲେ ଓ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏବେ ବି ମୋ ପରିବାର ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି। ହେଲେ ହ୍ୟୁମାନ କି ତାଙ୍କ ମାଙ୍କର କୌଣସି ଫୋନ୍ କଲ୍ ବି ମେସେଜ ଆସିନି। ପୂର୍ବ ଭଳି ଭଲ ପାଇବା ସମ୍ମାନ ଦେଲେ ପୁଣି ସ୍ୱାମୀଙ୍କ ପାଖକୁ ଫେରିବ ବୋଲି କହିଛନ୍ତି ଶ୍ରେୟା। ମୁଁ ଆଶାରେ ଅଛି ସେ ମୋତେ ପୁଣି ଗ୍ରହଣ କରିବେ, ମୋତେ ସ୍ତ୍ରୀର ମାନ୍ୟତା ମର୍ଯ୍ୟାଦା ମିଳିବ, ତାହେଲେ ମୁଁ ରହିବି କି ନାହିଁ ଭାବିବି। ଘରୁ ଆସିଲା ପରେ ବି ମୁଁ ଫୋନ୍ କରି କହିଥିଲି, ବାବା ମୋ ସହିତ ଭଲରେ କଥା ହୁଅ, କିନ୍ତୁ ସେ ମୋତେ ଟିକେ ଚାହିଁ ନଥିଲେ। ମୁଁ ଜଗନ୍ନାଥଙ୍କୁ ଡାକିବି, ତାଙ୍କ ମନରେ ଯେଉଁ ଖରାପ ଜିନିଷ ଚାଲିଛି ସେସବୁ ତାଙ୍କ ମନରୁ ଦୂର ହେଉ। ମୋତେ ଭଲ ପାଇବା ଦେଲେ ମୁଁ ତାଙ୍କ ପାଖକୁ ପୁଣି ଫେରିଯିବି। ତେବେ ଗଣମାଧ୍ୟମଙ୍କ ପ୍ରଶ୍ନ ଥିଲା, ହ୍ୟୁମାନ ସାଗର ସାଇକୋ ପେସେଣ୍ଟ କି? ତେବେ ଗଣମାଧ୍ୟମଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ଶ୍ରେୟା। କହିଛନ୍ତି, ସେ ସାଇକୋ ହୋଇଥାଇପାରନ୍ତି, କିନ୍ତୁ ମୁଁ ଜାଣିନି। ନିଶାରେ ସେ ସବୁ କରନ୍ତି ବୋଲି ମୁଁ ଶୁଣୁଛି।
ସେ ଟିକେ ସାଇକୋ ରହିଥାନ୍ତି କି? ସାଇକୋ ଭଳିଆ ଲାଗନ୍ତି କି ଆପଣଙ୍କୁ?
ମେ ବି ହେଇଥାଇପାରେ।
କାରଣ ଗୋଟେ ଲୋକର ଆଟିଚ୍ୟୁଡ୍ ହଠାତ୍ ପରିବର୍ତ୍ତନ ହେଇଯାଉଛି, ପୁଣି ହଠାତ୍ କ୍ଷମା ମାଗୁଛି, ତ ଗୋଟେ ସାଇକୋ ଆଟିଚ୍ୟୁଡ୍।
ମେ ବି ହେଇଥାଇପାରେ। ମୁଁ ତ ଜାଣିବାକୁ ପାଉଛି ଯେ ମାନେ ଏକ୍ସଟ୍ରିମ୍ ନିଶା ହିଁ ଏଟାର କାରଣ।
ସେପଟେ ହ୍ୟୁମାନ ସାଗର କହିଛନ୍ତି, ଯଦି ତାଙ୍କୁ ମୁଁ ନିର୍ଯାତନା ଦେଉଥିଲି, ସେ କେମିତି 8 ବର୍ଷ ମୋ ପାଖରେ ରହୁଥିଲେ? ତଥାପି ଏବେ ସେ କମ୍ପ୍ରମାଇଜ କରିବା ମୁଡ୍ରେ ଅଛନ୍ତି। ଥାନାରେ ହାଜର ହୋଇ ନିଜ ପକ୍ଷ ରଖିବେ, ତାପରେ ସତ କ'ଣ ମିଛ କ'ଣ ସବୁ ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା 30ରେ କି ପ୍ରକାର ନିଷ୍ପତ୍ତି ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।